ମା, ମୋତେ ଏଠୁ ନେଇଯା, ନହେଲେ ମୋତେ ମାରିଦେବେ। ଏସ୍ପି ସାର୍ଙ୍କୁ କହ, ମୋତେ ଏଠୁ ଉଦ୍ଧାର କରିବେ। ଏ ଆକୁଳ ଗୁହାରି ହେଉଛି ଲଭ୍ ଜିହାଦର ଶିକାର ହୋଇ ବାଂଲାଦେଶରେ ଥିବା ଜଣେ 21 ବର୍ଷୀୟା ଓଡ଼ିଆ ଯୁବତୀଙ୍କର। ପୁରୀରେ ଲଭ୍ ଜିହାଦ, ବାଂଲାଦେଶରେ ନିର୍ଯାତିତ ଓଡ଼ିଆ ଝିଅ। ଶ୍ରୀକ୍ଷେତ୍ରରେ ଭୋ ଭୋ କାନ୍ଦୁଛି ମା। ଝିଅକୁ ତୁରନ୍ତ ଉଦ୍ଧାର କରିବାକୁ ପୁରୀ ଏସ୍ପିଙ୍କୁ ଗୁହାରି କରିଛନ୍ତି ମା ଅଞ୍ଜଳି ପରିଡ଼ା। ଅଭିଯୋଗ ଅନୁଯାୟୀ, ଗତ 2021 ନଭେମ୍ବର 27ରେ ଝିଅକୁ 16 ବର୍ଷ ହୋଇଥିବା ବେଳେ ସେ ନିଖୋଜ ହୋଇଯାଇଥିଲେ। ସେତେବେଳେ ଝିଅ ଯୁକ୍ତ 2 ବିଜ୍ଞାନରେ ପଢୁଥିଲା। ଟ୍ୟୁସନ ଯିବା ବାହାନାରେ ଘରୁ ଫେରାର ହୋଇଯାଇଥିଲା। ନିଜକୁ ବଙ୍ଗୀୟ ବୋଲି କହି ଆପ୍ ଜରିଆରେ ଝିଅକୁ ପ୍ରେମ ଜାଲରେ ଫସାଇଥିଲା ସବୀର ନାମକ ଯୁବକ। ପରେ ପଶ୍ଚିମବଙ୍ଗ କୁଚବିହାରରୁ ଝିଅକୁ ବାଂଲାଦେଶ ନେଇ ରଖିଛି। ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଛି। ଧର୍ମ ପରିବର୍ତ୍ତନ କରିବାକୁ ଚାପ ପଡୁଛି। ଝିଅର ଜୀବନ ବିପଦରେ ରହିଛି। ଏଥିପାଇଁ ଝିଅକୁ ତୁରନ୍ତ ଉଦ୍ଧାର କରି ଫେରାଇ ଆଣିବା ପାଇଁ ମା ନିବେଦନ କରିଛନ୍ତି।
ମୋର ସାନ ଝିଅ ଆଜ୍ଞା, ତାକୁ ଗୋଟେ ପିଲାଟେ ଲଭ୍ ଜିହାଦ କରିକିରି ଫସେଇ ନେଇଯାଇଛି ଆଜ୍ଞା, ମୋବାଇଲ ନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ସେ 5 ବର୍ଷ ହେଲାଣି ସେଠି ବାଂଲାଦେଶ ନେଇଯାଇଛି ତାକୁ। ସେଠି ସେ ଟର୍ଚର୍ ହେଉଛି, ସବୁବେଳେ କାନ୍ଦିକିରି ଆଜ୍ଞା ମେସେଜ୍ କରୁଛି, ମୋତେ ଉଦ୍ଧାର କର, ଉଦ୍ଧାର କର। ମୁଁ ଏ ନେଇ ବହୁତ ସାର୍ମାନଙ୍କୁ, ପୋଲିସ ସାର୍, ଏସ୍ପି ସାର୍ଙ୍କୁ ଯାଇ ଜଣାଉଛି, ଆଜି ପର୍ଯ୍ୟନ୍ତ ହେଲାଣି। ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, କିଛି ସାହାଯ୍ୟ କରି ମୋ ଝିଅକୁ ସେଠୁ ଉଦ୍ଧାର କରା।
ଇଣ୍ଡିଆନ୍ ଆମର ସେଣ୍ଟର ଇଣ୍ଟେଲିଜେନ୍ସ, ତା ସହିତ ଇଣ୍ଡିଆନ୍ ଏମ୍ବାସି, ବାଂଲାଦେଶ ଏମ୍ବାସି ସହିତ ଯୋଗାଯୋଗ କରିକି ନିହାତି ଭାବରେ ଏ କେସ୍କୁ ସଲ୍ଭ କରିଦିଆଯାଇପାରିବ। ଆଉ ଗୋଟେ ଯଦି ଏ କେସ୍ ଯଦି ଭାରତର ଗୋଟେ ସମ୍ମାନର ପ୍ରଶ୍ନ, ଓଡ଼ିଶାର ସମ୍ମାନର ପ୍ରଶ୍ନ, ନିହାତି ଭାବରେ ତାକୁ ହେଲେ ଆସିଲେ ତାହେଲେ ଏଥିରେ ଗୋଟେ ମା ଆଉ ଝିଅର ଗୋଟେ ମିଳନ ଘଟିବ।
2021ରେ ଝିଅ ନିଖୋଜ ହେବା ପରେ ପୁରୀ ଟାଉନ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର। ପୋଲିସ ଝିଅର ମୋବାଇଲ ଫୋନ୍ ଟ୍ରାକ୍ କରିବାରୁ ସେ କୁଚବିହାରରେ ଥିବା ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଓ ପୀଡ଼ିତାଙ୍କ ମା ସେଠାକୁ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ କିଛି ସନ୍ଧାନ ପାଇପାରି ନଥିଲେ। ଏହାର କିଛି ଦିନ ପରେ ଝିଅକୁ ସବୀର ବାଂଲାଦେଶ ନେଇ ପଳାଇଥିବା ଜଣାପଡ଼ିଥିଲା। ବାଂଲାଦେଶରେ ଝିଅକୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ସେ ଫୋନ୍ରେ ମାଙ୍କୁ ଜଣାଇ ତୁରନ୍ତ ଉଦ୍ଧାର କରିବାକୁ କହିଛି। ଏନେଇ ଅଭିଯୋଗକୁ ଗୁରୁତର ସହ ନେଇଛି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ। ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ହାଇକମିଶନରଙ୍କ ସହଯୋଗରେ ପୀଡ଼ିତାଙ୍କୁ ଉଦ୍ଧାର କରିବା ପାଇଁ ପୁରୀ ପୋଲିସ ସବୁ ପ୍ରକାର ଉଦ୍ୟମ କରିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଆମେ ଏ ଯେଉଁ ଇନଫର୍ମେସନ୍ ପାଇଲା ପରେ ତାଙ୍କଠୁ ଯାହା ଯାହା ଡିଟେଲ୍ ଗ୍ୟାଦର ହେଇପାରିବ, ସେଇଟା ଗ୍ୟାଦର କରିକି ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ଆମେ ଯେଉଁ କନସର୍ଣ୍ଡ ହାଇ କମିଶନ ଜରିଆରେ ଆମେ ସାହାଯ୍ୟ ନେଇକି ଯେଉଁଠି ବି ସେ ଭିକ୍ଟିମ୍ର ଇନଫର୍ମେସନ୍ ଆମକୁ ମିଳୁଛି, ଆମେ ତାଙ୍କୁ ଟ୍ରେସ୍ କରିବାକୁ।
ନିଜେ ଭିସା ଓ ପାସପୋର୍ଟ କରି ଝିଅକୁ ଉଦ୍ଧାର କରିବାକୁ ବାଂଲାଦେଶ ଯିବାକୁ ଅଣ୍ଟା ଭିଡ଼ିଲେଣି ଅଞ୍ଜଳି ପରିଡ଼ା। ହେଲେ ସାହସ ପାଇନାହିଁ। ଏବେ ଏସ୍ପି ଦୁଃଖ ଶୁଣି ଝିଅକୁ ଉଦ୍ଧାର କରିବେ ବୋଲି ଆଶା ବାନ୍ଧିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।